ଦୟନୀୟ ଚିତ୍ର, ଗାଁକୁ ନାହିଁ ଗମନାଗମନର ସୁବିଧା, କାଦୁଅ ସରସର ରାସ୍ତା। ଏଭଳି ଅବସ୍ଥା କଟକ ଜିଲ୍ଲା ସାଲେପୁର ବ୍ଲକ ସୁଦ୍ଧୁଖଣ୍ଡ ପଞ୍ଚାୟତ ଦାସସାହି ଶାସନର। ଲୋକ ଏପରି ରାସ୍ତାରେ ବାଧ୍ୟ ହୋଇ ଯିବା ଆସିବା କରୁଛନ୍ତି, କାରଣ ଅନ୍ୟ କିଛି ବିକଳ୍ପ ନାହିଁ। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ନିବେଦନ କଲେ ମଧ୍ୟ ଫଳ ଶୂନ।
ଆମର କାହାର ଗୋଟେ ଦେହ ଖରାପ ହେଲେ ଏଠିକି ଆମ୍ବୁଲାନ୍ସ ଆସିବାକୁ ବି ଡରିଲାଣି। ଆଉ ଅବସ୍ଥା ତ ଯାହା ଦେଖୁଛନ୍ତି ଆପଣ, ଏପଟେ ପେସେଣ୍ଟ ମରିଯିବ। ଏଇ ଯେଉଁ ରାସ୍ତା ଆମର ଏଇଠି ଅଛି, ଆମେ ଏ ଗାଁ ଭିତରେ 500 ପାଖାପାଖି ଲୋକ ରହୁଛୁ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଆଖି ଦୃଷ୍ଟି ପଡ଼ିନି।
ବୋଉ ହେଲା ଦିନ ଆମକୁ 70 ବର୍ଷ ହେଲାଣି, ମୁଁ ଦେଖୁଛି ଏଭଳି ରାସ୍ତା, ଆଉ କେହି ଯାଇପାରୁନୁ ଆମେ। ଆଉ ଡେଲିଭରି କି ଗୋଟାଏ ବଡ଼ କେସ୍ ପଡ଼ିଲେ ଆମ ଗାଡ଼ି ଆସୁନାହିଁ, ଆମ୍ବୁଲାନ୍ସ ଆସୁନାହିଁ, ବହୁତ ହଇରାଣ ହେଉଛୁ ଆମେ।
ଦୀର୍ଘଦିନ ହେବ ଏହି ରାସ୍ତାରେ ମାଟି ମୁଠାଏ ପଡ଼ିନାହିଁ। ସରକାରୀ ବାବୁମାନଙ୍କର ଅବହେଳା ପାଇଁ ଏଭଳି ସମସ୍ୟା ଭୋଗୁଥିବା ଲୋକ କହିଛନ୍ତି। ସେପଟେ ରାସ୍ତା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଛି, ଶୀଘ୍ର କାମ ଆରମ୍ଭ ହେବ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି। ସାଲେପୁର ଅତିରିକ୍ତ ବିଡିଓ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ସେ ରାସ୍ତା ପାଇଁ ପାଖାପାଖି 10 ଦିନ ତଳେ 2 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ପଞ୍ଚାୟତ ସମିତି ମଧ୍ୟ 1,20,000 ଟଙ୍କା ମଞ୍ଜୁର ହୋଇଛି। ଆଉ 1 ଲକ୍ଷ ଟଙ୍କା ହେଲେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଯିବ ଏବଂ ଖୁବ୍ ଶୀଘ୍ର ଏବଂ ରେନି ସିଜନ୍ ପରେ ପରେ ସେ କାମକୁ ଆମେ ସମ୍ପୂର୍ଣ୍ଣ ଭାବେ କରିବୁ।
ଆମେ ଦେଖୁଛୁ, ଯେତେ ଶୀଘ୍ର କରିହେବ ଆମେ ସେ ରାସ୍ତାଟାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବୁ। ଯାହା ମୁଁ ତାଙ୍କଠୁ ତଥ୍ୟ ପାଇଛି, 1 ଲକ୍ଷ ଟଙ୍କା ଯେଉଁ ସାଙ୍କସନ୍ କରିଛନ୍ତି ମାନ୍ୟବର ବିଧାୟକ ସାଲେପୁର, ତେଣୁ ସେତିକି 1 ଲକ୍ଷ ଟଙ୍କାରେ ହେବନି ବୋଲି ସେମାନେ ମୋତେ ଯାହା ଆଜି କହୁଥିଲେ। ତେଣୁ ମୁଁ ଚେଷ୍ଟା କରୁଛି, ଯଦି କ'ଣ ହେଇପାରିବ, ଅଧିକା ପଇସା ସାଙ୍କସନ୍ କଲେ ଯେମିତି ହେଇପାରିବ, ହେଲେ ସେଟା କରାହେବ, ଶୀଘ୍ର କରାଯିବ।
ବାରମ୍ବାର ପ୍ରଶାସନକୁ ଅନୁରୋଧ କଲେ ମଧ୍ୟ ବଦଳିନି ଏହି ରାସ୍ତାର ଭାଗ୍ୟ। ରୋଗୀ ସେବାଠାରୁ ଆରମ୍ଭ କରି ଛୋଟ ପିଲାଙ୍କର ସ୍କୁଲ ଯିବା ପର୍ଯ୍ୟନ୍ତ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ତେଣୁ ତୁରନ୍ତ ଏହି ରାସ୍ତାକୁ ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।